Hello friend, welcome back to my new vlog. ପାଖାପାଖି 3 ଦିନ ହେବ ଲଗାତାର ବର୍ଷା ହେଉଛି, ଯାହାଦ୍ୱାରା ଟୋଟାଲି ମାନେ ଘରୁ ବାହାରକୁ ବାହାରି ହେଉନାହିଁ। କାହିଁକିନା ଆପଣ ତ ଜାଣିଛନ୍ତି ଆମ ଗାଁରେ ଯେଉଁ ରାସ୍ତା, ସେ ରାସ୍ତାରେ ଏଇ ପାଗରେ ବାହାରିବା ମାନେ ବିନା ଗୀତରେ ବ୍ରେକ୍ ଡ୍ୟାନ୍ସ ମାରିବା ସାଙ୍ଗରେ ସମାନ। ସେଥିପାଇଁ ଟୋଟାଲି ବାହାରକୁ ବି ବାହାରି ହେଉନାହିଁ, କିଛି ବ୍ଲଗ୍ ବି ସୁଟ୍ ହେଇପାରୁନାହିଁ। ତ 2 ଦିନ ହେଇଗଲା ମୁଁ ପୁରା କଣ୍ଟ୍ରୋଲ କରିକି ରହିଛି ବ୍ଲଗ୍ ସୁଟ୍ ନ କରିକି। ଆଉ ବ୍ଲଗ୍ ନ ସୁଟ୍ କରିକି କଣ୍ଟ୍ରୋଲ କରିକି ରହିବା ମାନେ ମୋ ପାଇଁ ବହୁତ କଷ୍ଟକର କାମ। ତ ଯାହା ବି ହଉ, ଆଜି ମୁଁ କଣ୍ଟ୍ରୋଲ ବାହାରକୁ ଚାଲିଗଲି। ଆଜି ଫାଇନାଲି ବ୍ଲଗ୍ ସୁଟ୍ କରିବା ଆରମ୍ଭ କରିଦେଇଛି। ତ ଆଜିକାର ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ପେଶାଲି ଦେଖେଇବି ବର୍ଷା ପାଗରେ ଆମ ଏପଟେ ସବୁ କ'ଣ ସବୁ ଚାଲିଛି, ସେଇଟା ଦେଖେଇବି। ଆଉ ସବୁଠୁ ପ୍ରଥମେ ଆପଣଙ୍କୁ ଏଇଠି ଜଣକୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ଛିଡ଼ା ହେଇଛନ୍ତି କୋଉଠି, ଦେଖନ୍ତୁ କ'ଣ ଦେଖୁଛ ଏଇଠି ଛିଡ଼ା ହେଇକି?
ବିଲ, ବିଲରେ ପାଣି।
ବିଲ ଦେଖୁଛ, ଦେଖାଯାଉଛି ନା ବିଲ? ଚାଲ ମୁଁ ଦେଖେଇ ଦେଉଛି। ଗେଲି ତୁମ ଆଖି ଏଇ ସିଧାରେ ନା, ଏଇ ସିଧାରେ ଆପଣ କେତିକି ଦୂର କ'ଣ ଦେଖାଯାଉଛି ଆପଣ ବୁଝିପାରୁଥିବେ। ଏଇ ବିଲ ଦେଖାଯାଉଛି ଆମର। ଚାଲନ୍ତୁ ଉପରୁ ଦେଖାଉଛି। ଆମ ବିଲଟା ଦେଖିପାରୁଥିବେ ସବୁଆଡ଼େ କେମିତି ପାଣି ପାଣି ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ସେ ବିଲ ଆଡ଼େ ଯିବି, ବିଲ ଆଡ଼େ ଯାଇକି ବି ପାଖରୁ ଦେଖେଇବି। ତ ପ୍ରଥମେ ଆପଣ ଏଇଠି ଛାତ ଉପରୁ ସିନ୍ଟା ଦେଖିଦିଅନ୍ତୁ, ତାପରେ ମୁଁ ପାଖକୁ ଯାଇକି ବି ଦେଖେଇବି। ତ ଏଇଭଳି ହେଉଛି ଅବସ୍ଥା। କେମିତି ଲାଗୁଛି?
ବିଲକୁ ସମସ୍ତଙ୍କୁ ନବ, ବର୍ଷା ଆସିଛି, ଓଦା ହେଇଯିବେ।
ନାଇଁ, ସେମାନେ କେମିତି ଓଦା ହେବେ? ସେମାନେ ତ ମୋବାଇଲରେ ଦେଖୁଥିବେ ନା, ମୁଁ ଖାଲି ତାକୁ ଦେଖେଇବି।
କହିଲ କି ନେଇକି ଯିବ ବୋଲି।
ନେଇକି ଯିବି ମାନେ ମୋ ସହିତ ଯିବା ସାଙ୍ଗରେ ସମାନ ହେଲା। ଯେତେବେଳେ ଦେଖୁଥିବେ, ଯଦି ସତରେ ଦେଖୁଥିବେ ତାହେଲେ ଭିଡ଼ିଓରେ ଦେଖିବା ମାନେ ମୋ ସହିତ ଯାଇକି ଯିବେ।
ବର୍ଷା ପକେଇଲା।
ବର୍ଷା ପକେଇଲା, ଚାଲ ବର୍ଷା ଆସିଗଲା। ଆସ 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 ଆସ, ଡେଇଁନିଅ ଦେଖିବା ସେଇଠୁ, ଦେଖିବା ଡେଇଁଲ, ଗୋଡ଼ ଖସିଯିବ, ଆସ ପଳେଇ ଆସ।
ନା, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ।
ବର୍ଷା ଆସିଗଲା। ତ ବର୍ଷା ଟୋଟାଲି କମିବାର ନାମ ନେଉନି। ତ ଯାହା ବି ହଉ ଚାଲନ୍ତୁ, ଟାଇମ୍ ବି ଏବେ 12ଟା ପାଖାପାଖି ହେଇଗଲାଣି। ଗାଧୁଆ ପାଧୁଆ ବି କରିବା। ଗାଧୁଆ ପାଧୁଆ କରିକି ଆଜି କ'ଣ ସବୁ ଖାଇବା ହେଇଛି ଆମ ଘରେ ଦେଖିବା, ଖାଇବା, ଖାଇବାରେ ଏନ୍ଜୟ କରିବା। ତୁମେ ଜାଣିଛ ନା ଆମର ଏଇ ଯେଉଁ ଛାତ ଉପରେ ଘର ଗୁଡ଼ା କମ୍ପ୍ଲିଟ୍ କାହିଁକି କରାହେଇନି? ବର୍ଷା ଦିନରେ ଶାଢ଼ୀ ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖେଇବା ପାଇଁ। ଏବେ ଗେଲିଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା ସେ ଠିକ୍ଠାକ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ। ମୋତେ କହିଲ, ବର୍ଷା ଦିନେ କେଉଁ ଜିନିଷଟା ଅଭାବ ନଥାଏ?
ପାଣି।
ଆନ୍ସର୍ ଦେଇଦେଲା। ମୁଁ ଯଦି କହିବି ନାଇଁ ଭୁଲ ଅଛି, ପାଣି ତ ହଁ ଗୋଟେ ଅପସନ୍ 2 ବି ଅଛି।
ଆଉ ଗୋଟେ କାଦୁଅ।
ପୁରା ରାଇଟ୍ ଆନ୍ସର୍, ଠିକ୍ କଥା। ବର୍ଷା ଦିନରେ ପାଣି ଆଉ କାଦୁଅ ଅଭାବ ନଥାଏ, ରାଇଟ୍ ଆନ୍ସର୍। ପାଣି ବଞ୍ଚିବା ପାଇଁ ଆମର ଗୋଟେ ଏଠି ଡ୍ରମ୍ ବସା ହେଇଛି, ଆପଣ ଦେଖିପାରୁଥିବେ। ଯେଉଁ ପାଣିଟା ଛାତରୁ ସିଧା ଖସୁଛି, ସେ ଖସିକି ଆସିକି ଏଇ ଡ୍ରମ୍ରେ ପଡ଼ୁଛି। ଆଉ ଡ୍ରମ୍ ଫୁଲ୍ ହେଇଗଲାନି, ଏଇ ପାଣିକୁ ନେଇକି ଗାଧୁଆ ପାଧୁଆ ହେଉଛି, ବାସନ ବି ଧୁଆ ହେଉଛି, ଆଉ କ'ଣ ହେଉଛି, ଆଉ ଡ୍ରେସ୍ ଫ୍ରେସ୍ ଯଦି ଧୁଆ ଧୁଇ ଅଛି ତ ସେଇ ସବୁ କାମରେ ଲାଗୁଛି।
ବାସନ ବି ଧୁଆ ହେଇଛି। ସେଇଠି।
ଆଉ କାହିଁକିନା ପାଣି ପୁରା ସଫା ପାଣି, ଟ୍ୟୁବୱେଲ୍ ପାଣି ଭଳିଆ ଆପଣଙ୍କୁ ଦେଖାଯାଉଥିବ, ହଁ କି ନାହିଁ? ଆପଣ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଗେଲି ଏଇଠିକି ନଜର ଦେଖିବ, ଏଇଠିକି ଦେଖନ୍ତୁ। ଏଇଟା ହେଉଛି ଆମ ଘର, ଆଉ ଏଇଠୁ ଷ୍ଟାର୍ଟ ହେଉଛି ବ୍ରେକ୍ ଡ୍ୟାନ୍ସ ରାସ୍ତା। ଗେଲେ ଯିବ ବ୍ରେକ୍ ଡ୍ୟାନ୍ସ ରାସ୍ତା? ଯାଉନ ଟିକେ ଖାଲି ସେଇଠୁ ଦେଇ ବୁଲି ଆସ, ଖାଲି ଟିକେ ଦେଖିବା କେମିତି ଯାଉଛ। ଆଜି ପର୍ଯ୍ୟନ୍ତ ସେ ଏମିତି ରାସ୍ତା ବୁଲେଇ ନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବ ଆଉ କର ଦେଖିବା, ବୁଲେଇଲ ଯାଅ,
ପଡେଇବିନି ଯଦି।
କିଛି ପଡ଼ିବନି, ଯାଅ। ସାଧାରଣ ରାସ୍ତା, କିଛି ନାହିଁ, ଆରାମସେ ଯିବ। ଦେଖିବା, ପକା ପକା
ହୁଁ।
ପକେଇଲ। ତୁମେ ତ ଏବେଠୁ ଟୋଟାଲି ସ୍ଲୋ ମୋସନ୍ ଡ୍ୟାନ୍ସ କଲନି, ବ୍ରେକ୍ ଡ୍ୟାନ୍ସ ତ ଆଗକୁ ଗଲେ କରିବ। ଯାଉନ ଯାଉନ, ପଳେଇ ଆସ ପଳେଇ ଆସ। ପୁଣି ମୁଁ ତୁମକୁ ଟାଣିକି ଯାଇକି ଆଣିପାରିବିନି, ତୁମକୁ ଟାଣିକି ଆଣିବା ଚକ୍କରରେ ମୁଁ ପୋତିଯିବି। ଆସ ଆସ, ପଳେଇ ଆସ। ଟୋଟାଲି ବ୍ରେକ୍ ଡ୍ୟାନ୍ସ ରାସ୍ତା ଆଗକୁ ଅଛି। ମୁଁ ବି ଟୋଟାଲି ବାହାରିକି ଯାଉନାହିଁ ସିଆଡ଼କୁ। ଚାଲନ୍ତୁ ଏବେ ବାରିପଟ ଆଡ଼େ ଯିବା, ସେପଟେ ଯାଇକି ଦେଖିବା ସବୁ କ'ଣ ଚାଲିଛି। ବର୍ଷା ଦିନରେ ଆମ ବାରିପଟର ଭ୍ୟୁଟା ସବୁଠାରୁ ଜବରଦସ୍ତ। ସବୁଆଡ଼େ ମାନେ ଗଛପତ୍ର ସବୁଜିଆ ସବୁଜିଆ ଦେଖାଯାଉଛି, ସବୁଆଡ଼େ ପାଣି, ତା ସହିତ କାଦୁଅ। ଆଉ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ଏଠି ପୁରା ପାଣି ଜମି ଯାଇଛି ବର୍ଷା ହେଇକି। ଆଉ ଏଇ ପାଣିକୁ ବାହାର କରିବା ପାଇଁ ଏଠି ପାଇପ୍ ପକା ହେଇଛି। ପାଇପ୍ରେ ପାଣି ସେପଟେ ଗୋଟେ ଖାଲ ଅଛି, ସେ ଖାଲକୁ ଯାଇକି ପଡ଼ୁଛି। ଆଉ ଏବେ ଚାଲନ୍ତୁ ଟିକେ ଆମ ପୋଖରୀ ଆଡ଼େ ଯିବା, ପୋଖରୀ ଆଡ଼େ ଯାଇକି ଦେଖିବା। ଆଉ ଏଠି ଯେଉଁ ଏଇ ପଥର ଯଦି ନ ପକା ହେଇଥାନ୍ତା ତାହେଲେ ଆମେ ଆଉ ଚାଲିକି ଯାଇପାରିନଥାନ୍ତୁ ସିଆଡ଼କୁ, କାହିଁକିନା ସବୁଆଡ଼େ କାଦୁଅ ଆଉ ଖସଡ଼ା। ପୋଖରୀରେ ବି ଯେଉଁ ପାଣିର ଲେୟାରଟା ସେଇଟା ବି ବଢ଼ିଯାଇଛି। ଆଗରୁ ଯେତିକି ପାଣି ଥିଲା ପୋଖରୀରେ, ଏବେ ପାଣିର ଲେୟାରଟା ବି ବଢ଼ିଯାଇଛି। ଆଉ ପାଣିର ଲେୟାର ବଢ଼ିଛି ଦେଖିକି ମୋତେ ଗାଧୋଇବା ପାଇଁ ଇଚ୍ଛା ହେଲାନି। ଚାଲ ଏବେ ଟିକେ ଗାମୁଛାଟା ଯାଇ ଘରୁ ନେଇ ଆସିବା, ଟିକେ ଗାଧେଇବା ଟିକେ ଆଜି ପୋଖରୀରେ। ଗାମୁଛାଟା ଦିଅ ନା, ଗାଧେଇବି ଆଜି ପୋଖରୀରେ। ଗେଲି ବି ଗାମୁଛା ନେଇକି ଆସିକି ପହଞ୍ଚିଗଲାଣି, ଏବେ ଗାଧେଇବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ବର୍ଷା ଦିନରେ ଗାଁରେ ସିନା କାଦୁଅ ସବୁଆଡ଼େ, ବାହାରକୁ ବାହାରି ହେବନି, ଯାଇ ହେବନି, କିନ୍ତୁ ଏଇ ଯେଉଁ ପ୍ରକୃତିର ଅରିଜିନାଲ ସୌନ୍ଦର୍ଯ୍ୟଟା, ଏଇଟା ଆପଣ ଆଉ କେଉଁ ଜାଗାରେ ପାଇପାରିବେନି, କେବଳ ଗାଁରେ ହିଁ ପାଇପାରିବେ। ଷ୍ଟାର୍ଟ।
ଓହୋ, ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି। ଏବେ ଭୋକ ବି ପ୍ରବଳ ଲାଗିଲାନି, ଖାଇବା। ଆଜି ଆମେ ଟୋଟାଲି ବେଲକୋନି ଏଇଠି ବସିକି ଖାଇବା। ଗେଲି ତାଙ୍କର ଖାଇବା ପୁରା ରେଡ଼ି କରିସାରିଲେଣି ଏଇଠି ବସିକି। ଚାଲ ଖାଇଦେବା। କ'ଣ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆଗ। ଅରୁଆ ଭାତ, ଡାଲମା ଆଉ ଖଟା, ଟମାଟୋ ଖଟା ନାଇଁ? ହଁ ନା? ଆକ୍ଚୁଆଲି ମୁଁ ଆଜି କହିଥିଲି ଅରୁଆ ଭାତ ଡାଲମା କରିବା ପାଇଁ, କାହିଁକିନା ଅରୁଆ ଭାତ ଡାଲମା ମୋର ବହୁତ ପସନ୍ଦ। ସେଥିପାଇଁ ଆଜି ଅରୁଆ ଭାତ ଡାଲମା ହେଇଛି। ଚାଲ ଆଜି ଟିକେ ଦବେଇକି ଖାଇଦେବା। ଓକେ, ଷ୍ଟାର୍ଟ କର। ମୁଁ ଷ୍ଟାର୍ଟ କରିବି? ହଉ।
ମୁଁ କରିଦେଉଛି।
ଆରେ, କମ୍ପିଟିସନ୍ ଖାଇଲ ନା କ'ଣ? ସାଙ୍ଗରେ ଉଠେଇ ଆଣୁଛ ଡାଲି। ଏଇଟା ମୋ ପାଇଁ କି? ଓକେ, ଦିଅ ଦିଅ। ଚାଲ, ମୁଁ ବି ମୋ ପାଳି ବି ଅଛି, ନିଅ।
କଣ କି?
ଆରେ, କମ୍ କ'ଣ ଯେ, ଗୋଟେ ଗୋଳେଇକି ପଡ଼ିଲା ଭାତ ସବୁ। ଛୋଟ ପିଲାମାନଙ୍କୁ ଯେମିତି ଖାଇସାରିଲା ପରେ ତାକୁ ବୁଡ଼େଇକି ଗାଧାନ୍ତିନି କି, ସେମିତି ତୁମେ ବି ଗାଧେଇବ ବୁଡ଼ିକି, ହେଲା? ହଁ କି ନାହିଁ? ବଢ଼ିଆ ଟେଷ୍ଟ ହେଇଛି ସତରେ। ମାନେ ଅରୁଆ ଭାତ ଆକ୍ଚୁଆଲି ଏଇ ଯେଉଁ ଅରୁଆ ଭାତ ହେଇଛି, ଯେଉଁ ଚାଉଳଟା, ସେ ଚାଉଳଟା ପୁରୀରୁ ଆସିଲା ତାଙ୍କରି ଘରୁ। ହଁ କି ନାହିଁ? ବୁଝିଲେ କି ନାହିଁ? ବଢ଼ିଆ ହେଇଛି ସେଥିପାଇଁ। ଆଉ ମାନେ ଭଲ ଲାଗୁ ନ ଲାଗୁ, ବାଧ୍ୟ ହେଇ କହିବାକୁ ପଡ଼ିବ ଭଲ ହେଇଛି, କାହିଁକିନା ଚାଉଳଟା ତାଙ୍କ ଘରୁ ଯେହେତୁ ଆସିଛି। ଯଦି ମୁଁ କହିଦେବି ଭଲ ଲାଗୁନି, ମୁଣ୍ଡ ଟିଣ ହେଇ ଭାତ ନେଇକି ପଳେଇଲେଣି। ନାଇଁ, ସତରେ ରାଣ ଖାଇ କହୁଛି, ଭଲ ଲାଗୁଛି, ବହୁତ ପସନ୍ଦ ମୋର। ଆଉ ବହୁତ ବଢ଼ିଆ ବି ଲାଗୁଛି ଚାଉଳଟା, ସରୁ ସରୁ ଚାଉଳ ହେଇଛି, ବଢ଼ିଆ ଲାଗୁଛି। ଚାଲ ଖାଇବାର ମଜା ନେବା, ଡିଷ୍ଟର୍ବ ମାନେ କରିବାନି, ଖାଇଦେବା ଆଗ। ବଢ଼ିଆ ହେଇଛି ନା?
ଛାତ ଉପରେ ଖାଇଲେ।
ଆଜି ଆକ୍ଚୁଆଲି ଛାତ ଉପରେ ଖାଇଥାନ୍ତୁ, କିନ୍ତୁ ବର୍ଷା ଯେଉଁ ରେଟ୍ରେ ହେଉଛି ନା, ଛାତ ଉପରେ ମାନେ ସବୁଆଡ଼େ ପୁରା ଓଦା ହେଇ ରହିଛି, ଆଉ ସେଇଠି ବସିକି ଖାଇ ହେବନି, ବର୍ଷା କଣ୍ଟିନ୍ୟୁ ଚାଲିଛି। ସେଥିପାଇଁ ଆଜି ବାଲକୋନିରେ ଖାଇଦେଉଛି ଆଉ। ଆଜ୍ଞା। ନାଇଁ, ଜାଗାଟା ଦେଖନ୍ତୁ, ଆକାଶକୁ ଅନାନ୍ତୁ, ପୁରା ମେଘ କେମିତି ହେଇ ରହିଛି, ମାନେ ବର୍ଷା କଣ୍ଟିନ୍ୟୁସ୍ ଚାଲିଛି। ଏଗୁଡ଼ାରେ ପାଣି ବି ଜମି ରହିଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ବସିକି ଆମେ ଖାଉଛୁ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ହଁ କି ନାହିଁ? ଓହୋ, କ'ଣ ଗୋଟେ ଏଇ ଯେଉଁ ଟାଉ ଟାଉ କରି ଯାଉଛି ଖାଇ, ଗୋଟେ କ'ଣ ବହିରେ ଲେଖା ନାହିଁ କି? ସେମିତି କ'ଣ ଟାଉ ଟାଉ କରି ଯାଉଛ ଖାଇ? ବର୍ତ୍ତମାନ ଖିଆପିଆ ସବୁ ସରିଯାଇଛି। ଆଜି ମୁଁ ଟିକେ ଅଧିକ ଖାଇ ଦେଇଛି, ତ ପେଟଟା ବି ଭାରି ହେଇଯାଇଛି, ମୋତେ ଟିକେ ରେଷ୍ଟ ନେବାକୁ ପଡ଼ିବ। ତ ଆପଣ ଜଲ୍ଦି ଯାଇକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ବଢ଼ିଆ କମେଣ୍ଟ ନିହାତି ଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।